ଏବେ ଆମର କିଣାକିଣି ସରିଲା ମାର୍କେଟରୁ। ଆଉ କ'ଣ କ'ଣ ସବୁ ଯାଇଛି ଆପଣମାନେ ତ ଦେଖିଲେ। ମିଠା ଦୋକାନରୁ ଟିକେ ସବୁ ନମକିନ୍ ବଗେରା ଆଉ ଟିକେ ମିଠା ଗଲା, ଆଉ ଗୋଟେ ଭଗବାନଙ୍କର ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଫଟୋ ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯେମିତି କହୁଥିଲେ, ଆଗକୁ ଗୋଟେ ଭଲ ନ୍ୟୁଜ୍ଟା ଆସୁଛି, ଆପଣମାନେ ଜାଣିବେ, ଶୁଣିବେ। ତ ଆଗୁଆ ଏଇଥିପାଇଁ କହିଦେଉଛି, କାରଣ ସେ ଭିଡ଼ିଓଟା ଯେତେବେଳେ ଆସିବ ସମସ୍ତେ ଭାବିବେ ବୋଧେ ଏମାନେ ବୋଧେ ପ୍ରାଙ୍କ କରୁଛନ୍ତି କି କ'ଣ ଗୋଟେ।
କିନ୍ତୁ ଏଥର ଯାହା ବି କହିବ ପ୍ରାଙ୍କ ନୁହଁ, ସତ ଘଟଣା ହିଁ କହିବ।
ସତ ହବ। Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ହେଇଛି 4ଟା ବେଳ, ଆଉ ଏବେ ଟିକେ ମାନେ ଖରା ତ ବମ୍ବେରେ ବଢ଼ିଗଲାଣି। ଆଉ ଟିକେ ପରେ ଆମେ ଯିବୁ ଏବେ ମାର୍କେଟ ଟିକେ ଯିବୁ, ଟିକେ କାମ ଅଛି। ଆଉ ଗୁଡୁ ଦେଖନ୍ତୁ ଏଠି କ'ଣ କରୁଛି। ଗୁଡୁ ଫିସ୍, ସେ ଫିସ୍ ଟ୍ୟାଙ୍କରଟା ପୁରା ଖରାପ ହେଇଗଲାଣି, ପୁରା ଧୁଆ ହବ, କାଲି ପରଦିନ ଧୋଇବା। ଯାଉନୁ ବାହାରୁନୁ, ଯା ମାର୍କେଟ ଯିବା ପରା, ଟିକେ ରେଡ଼ି ହେଇଯା। ଇଏ ବସିକିରି କ'ଣ ଗୋଟେ ଚଲେଇଛି ଏଠି। ଗୁଡ଼ିଆ ପାଇଁ ଯୋଉଟା ହେଇଥିଲା, ଗୁଡ଼ିଆର ଚିତ୍ର କରୁଛୁ।
ଗୁଡୁ ଇମି
ତ ହଁ, ଯା ରେଡ଼ି ହେଇଯା, ଆଉ ରେଡ଼ି ହେଇକି ବାହାରେ, ଆଉ ଟିକେ ନା ଖରା କମିଲେ ବାହାରିବା।
ମାର୍କେଟ ଯିବା।
ଆଉ ସାଙ୍ଗମାନେ ଦେଖନ୍ତୁ, ଗୁଡ଼ିଆ ଏ ଘରକୁ ଏମିତି ଏବେ କରୁଛି, ସେଥିପାଇଁ ମୁଁ ସବୁ ଜିନିଷ ଏଠି ଏବେ ଏମିତି ଉପରେ ସବୁ ଟୁକୁରା ମୁକୁରା ଜିନିଷ ରଖୁଛି, କାରଣ ଆଉଛି ଘରେ ସବୁ ଭିଡ଼ା ଭିଡ଼ିକି ଫୋପାଡ଼ୁଛି। ଆଣିକି ଏଲେ ଏବେ ଚପଲ ଯିବା ବୋଲି ଏମିତି ହଉଛି। ଗୋଟେ ତ ମାମା, ଆରେ ରେଡ଼ି ହେଲନି, ବସିଲ କ'ଣ? ଆରେ ଇଏ କ'ଣ ଲଗେଇଛ ମୁହଁରେ? ତମକୁ କହିଲି ରେଡ଼ି ହବାକୁ,
ତମେ ଜାଣିନ ଏ ଯାଏ ମୁଁ କଣ ଲଗଉଛି ମୁହଁରେ? ମୁଁ ଏଇଟା ରେଗୁଲାର ଲଗଉଛି। ଏଇଟା ହଉଛି ଗ୍ରୋ ୟଙ୍ଗର ପିଲ୍ ଅଫ୍ ମାସ୍କ।
ତତେ କହିଲି ମୁଁ ରେଡ଼ି ହବାକୁ, ତୁ ଏଠି ଆସିକି ପିଲ୍ ଅଫ୍ ମାସ୍କ ଲଗେଇ ବଇଛୁ। ଯଦି ୟାକୁ ଲଗେଇଲା ପରେ ଯଦି ମୁହଁରେ କିଛି ଇନଫେକ୍ସନ୍ ହେଲା, ପୁଣି ମୋର ପଇସା ଖର୍ଚ୍ଚ ହବ ମେଡ଼ିକାଲ ଯାଇକିରି।
କିଛି ବି ହବନି, ଓଲଟା ମୁହଁ ଗ୍ଲୋ କରିବ ବେଶୀରୁ ବେଶୀ।
ଏଇଟା ଲଗେଇଲେ ମୁହଁ ଗ୍ଲୋ କରିବ? ଇଏ କ'ଣ ଏମିତି ଦେଖାଯାଉଛି, କ'ଣ ଚିପଚିପା ଭଳିଆ ଦେଖାଯାଉଛି, ଏଇଟା ଲଗେଇଲେ ଗ୍ଲୋ କ'ଣ କରିବ?
ତମେ ଭାବୁଛ କି ଆକୁ ଲଗେଇଲେ ମୁହଁର କିଛି ଖରାପ ହେଇଯିବ? ଏଇଟା ହଉଛି କେମିକାଲ ଫ୍ରି, ଆଉ ଆକୁ ଲଗେଇଲେ ମୁହଁ କିଛି ବି ହବନି, ଓଲଟା ମୁହଁ ବେଶୀ ବେଶୀ ଗ୍ଲୋ କରିବ।
ଆଚ୍ଛା, ଏମିତି ଏଥିରେ କ'ଣ ଅଛି ଯେ ଏଇଟା ଲଗେଇଲେ ଖାଲି ତୋର ମୁହଁ ଗ୍ଲୋ କରିବ?
ଆରେ ଏଥିରେ ଅଛି ସାଲାଇସିଲିକ ଏସିଡ, ନିମ୍ ଆଉ ଗ୍ରୀନ ଟି ର ଏକ୍ସଟ୍ରାକ୍ଟ, ଯୋଉଟା କି ସ୍କିନ୍ ଭିତରେ ଥିବା ଏକ୍ସେସ ଅଏଲ ଆଉ ବ୍ୟାକ୍ଟେରିଆକୁ ଫାଇଟ୍ କରିକି ବାହାର କରିଦେଇଥାଏ, ଯୋଉଥିରେ କି ଫେସ୍ ରେ ଥିବା ଆକ୍ନି, ପିମ୍ପଲ ସବୁ କିଛି ପଳେଇବ। ଆଉ ତା ସହିତ ଏଥିରେ ଅଛି ନିଆସିନାମାଇଡ ଆଉ ଟର୍ମେରିକ, ଯୋଉଟା କି ସ୍କିନ୍ ରେ ମେଲାନିନ କମ କରିଥାଏ ଆଉ ସ୍କିନ୍ କୁ ବ୍ରାଇଟେନିଂ କରିଥାଏ। ଆଉ ତା ସହିତ ସ୍କିନ୍ ରେ ଥିବା ବ୍ଲାକ୍ ହେଡ୍ ଆଉ ହ୍ୱାଇଟ୍ ହେଡ୍ କୁ ମଧ୍ୟ ବାହାର କରିଦେଇଥାଏ। ଆଉ ଏଇଟା ୟୁଜ କରିବା ବହୁତ ହି ସହଜ। ସପ୍ତାହକୁ ଥରେ ମାତ୍ର ଆପଣ ମୁହଁରେ ଏଇ ମାସ୍କଟା ଲଗେଇଦେବେ ଆଉ 15-20 ମିନିଟ ରଖିଦେବେ, ତାପରେ ମୁହଁରୁ ଭଲ ଭାବରେ ଏଟାକୁ ଛଡେଇଦେବେ।
ତୁ ଏମିତି ସବୁ ଜିନିଷ ୟୁଜ୍ କରିକି ମୋର ସବୁ ଯାକ ପଇସା ତୁ ସାରୁଛୁ।
ଆରେ ନା ନା, ଏଇଟା ବେଶୀ ପଇସା ନୁହଁ, ଏଇଟା ପୁରା ହଉଛି ବଜେଟ ଫ୍ରେଣ୍ଡଲି। ଆଉ ଅଫରରେ କିଣିଲେ ତ ବହୁତ ହି କମ ପଇସା ପଡିବ। ସାଙ୍ଗମାନେ, ଏବେ ମୋ ମାସ୍କ ଲଗେଇବାର 20 ମିନିଟ ହେଇଗଲାଣି, ଆଉ ଏଇଟାକୁ ଚାଲନ୍ତୁ ଏବେ ଭଲସେ ମୁହଁରୁ ସବୁଆଡୁ ଏବେ ଛଡେଇଦବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମୁହଁରୁ ଛାଡି ଯାଉଛି। ଦେଖିପାରୁଥିବେ ମୋ ମୁହଁରେ ଯୋଉ ସବୁ ହ୍ୱାଇଟ୍ ହେଡ୍ସ ଥିଲା, ଏ ମାସ୍କ ଲଗେଇବା ଦ୍ୱାରା ସେମିତି ଏଥିରେ ସବୁ ବାହାରି ଯାଇଛି। ତ ଏବେ ମୋ ମୁହଁ ଧୋଇ ସାରିଲା ପରେ ତ ବଢିଆ ସେ ପୁରା ଗ୍ଲୋ କରିବ। ଆଉ ଦେଖନ୍ତୁ ମୋ ନୋଜରେ ଥିବା ବ୍ଲାକ୍ ହେଡ୍ ଆଉ ହ୍ୱାଇଟ୍ ହେଡ୍ରେ ଯାହା ବି ସବୁ ଥିଲା ସେଇଟା ବି ବାହାରିଗଲା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ମୋ ମୁହଁରୁ ପୁରା ମାସ୍କଟା ସବୁ ଛଡେଇ ଦେଇଛି ଭଲ ଭାବରେ, ଆଉ ଦେଖିପାରୁଥିବେ ମୋ ମୁହଁ କେତେ ବଢିଆ ଭାବରେ ଗ୍ଲୋ କରୁଛି। ତ ଆପଣମାନଙ୍କୁ ଯେମିତି କହୁଥିଲି, ଏଇ ପ୍ରଡକ୍ଟଟା ହଉଛି ବହୁତ ହି ବଜେଟ ଫ୍ରେଣ୍ଡଲି। ତ ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟ ଦରକାର, ମୁଁ ଆମ ଡେସ୍କ୍ରିପସନରେ ଆର ଲିଙ୍କ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଅର୍ଡର କରନ୍ତୁ। ଆଉ ହଁ, ଅଫର ଟାଇମରେ କିଣିଲେ ଆପଣମାନେ ବହୁତ ହି ବଢିଆ ପ୍ରାଇସରେ ଏଇଟା ପାଇପାରିବେ।
ଘରମଣି ରେଡ଼ି ରେଡ଼ି ହେଇକିରି ବାହାରି ପଡ଼ିଲେ ସଜବାଜ ହେଇକିରି। ଆଉ ଏବେ ମୋର ଟିକେ କାମ ଥିଲା ଅଫିସରେ, ଟିକେ ସାରିକିରି ମୁଁ ବାହାରୁଛି, ଯିବି ମାର୍କେଟ। ତ ଘର ଗୁଡୁନୁ, ତମେ ଯିବ? ମୁଁ ଏ ଖେଲ ହଉଛି, ମା ଝିଅ ଖେଳୁଥିଲେ ଏଇନା ଟିକେ ପୂର୍ବରୁ।
ଆସ ଯିବା।
ତ ଘରମଣି ରେଡ଼ି ରେଡ଼ି ହେଇକି ବାହାରି ପଡ଼ିଲେ, ତ ଯାଉଛୁ। ଆଜି ତ ଆକ୍ଚୁଆଲି ସୋମବାର, ତ ଆଜି ଦିନ ସାରା ଖାଇବା ପିଇବା ନାହିଁ, ତ ଯାଉଛୁ ଟିକେ ମାର୍କେଟରେ ବି କିଛି ଖାଇବା ପିଇବା ବି ନାହିଁ। କିନ୍ତୁ ଯାଇକି ଟିକେ ଗୋଟେ ଆକ୍ଚୁଆଲି କ'ଣ ନା, ଏଠି ଦେଖନ୍ତୁ ଗୋଟେ ଲକ୍ଷ୍ମୀ ନାରାୟଣଙ୍କର ଯୋଉ ଏଇଟା ଫଟୋ ଅଛି ନା, ତା ଉପରେ ଗୋଟେ ଜରି ଥିଲା, ସେଇଟା ବାହାରି ଯାଇଛି। ତ ସେ ତା ପାଇଁ ଗୋଟେ ଛୋଟ ଫଟୋ ଗୋଟେ ନେଇ ଆସିବୁ, କାରଣ ଏଇଟା ଏଠି ଦୀପ ଲାଗୁଛି, ତ କେତେବେଳେ କେମିତି ଯଦି ପଡ଼ିଗଲା କ'ଣ ହବ, ତ ସେଥିପାଇଁ। ଆଉ ଏଠି ଗୋଟେ ଅଛି ସତ୍ୟନାରାୟଣଙ୍କର ଫଟୋ ଅଛି, ଲକ୍ଷ୍ମୀଙ୍କର
ବହୁତ ବଡ, ମୁଁ ରଖୁଥିଲି ଯେ ସେ ହେଲାନି, ବହୁତ ବଡ ଆସ୍ଥାନ।
ହଁ, ତ ସେଥିପାଇଁ ଯିବା ଗୋଟେ ଫଟୋ ଆଣିବା, ଆଉ ଛୋଟ ମୋଟ କାମ ଟିକେ କରିକି ବାହାରେ ଟିକେ ବୁଲିକି ଆସିବା। ଏଇ
ଏଇ ପିଲା ତ ପାଇଁ ନୁହଁ, କହିଲେ ଆମ ଭଗବାନ।
ଏ ଭାଇ
ଗୁଡୁ ବାଏ ବାଏ, ଗୁଡୁ ବାଏ ବାଏ।
ଗୁଡୁ ଭାଇ, ଗୁଡୁକୁ ନବାନି ତ।
ସାଙ୍ଗମାନେ, ଆମେ ଏବେ ଚାଲିଲୁ ମାର୍କେଟ। ଆଉ ଗୁଡୁକୁ ଦେଖନ୍ତୁ କେମିତି ଉ ପୁରା ହଉଛି। ମାମା, କେମିତି ପୁରା ଗାଡିରେ ବସିବ ମାନେ ଖାଲି ଉ ଉ କଲେ ଚଲେଇବ।
ସାମାନେ ଏବେ ଆସିକି ଆମେ ମାର୍କେଟରେ, ଆଉ ଘରମଣି କହୁଛନ୍ତି ଦୁଇଟା ସୁଇଟ୍ ନବା, କ'ଣ ଗୋଟେ ଖାଇବା ରାତିରେ ଚକୁଳି ପିଠା ସାଙ୍ଗରେ। क्या है, उसको खा के खत्म करना पड़ेगा। रहेगा कितना दिन रहेगा ये?
5 दिन।
5 दिन।
सस्ता बेचता हूँ कि जल्दी बिके, ज़्यादा बिके, जल्दी बिके।
जल्दी बिके। ଆଉ ନମକିନ ହେଲେ।
नहीं तो हर जगह पे
ନାଇଁ, ୟେଲୋ ଲଡୁ ନବ,
ହଁ,
150 रुपये पाव, 200 रुपये पाव।
ୟେଲୋ
ହଁ, କ'ଣ କହୁଛୁ?
ୟେଲୋ ଲଡୁ ନବ ନା?
ନାଇଁ, ବୁନ୍ଦିଆ ନେଲେ ପରା, ଲଡ଼ୁ ପୁଣି କ'ଣ? କାଲା ଜାମୁନ, ଚାର କାଲା ଜାମୁନ ଦେଇଦିଛୁ। ଏବେ ଆମର କିଣାକିଣି ସରିଲା ମାର୍କେଟରୁ, ଆଉ କ'ଣ କ'ଣ ସବୁ ଯାଇଛି ଆପଣମାନେ ତ ଦେଖିଲେ। ମିଠା ଦୋକାନରୁ ଟିକେ ସବୁ ନମକିନ ବଗେରା ଆଉ ଟିକେ ମିଠା ଗଲା, ଆଉ ଗୋଟେ ଭଗବାନଙ୍କର ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଫଟୋ ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଗୁଡୁନ, ଏଇ ଗୁଡୁନ ବୁଲା ବି ତା ସାଙ୍ଗରେ ଫ୍ରିରେ ହେଇଗଲା। ଏ ଗୁଡୁନ, ଗୁଡୁନ ଷ୍ଟାଇଲ ମାରିବ, ଭିଡ଼ିଓ ଅନ୍ ହେଲା ମାନେ ତାର ଷ୍ଟାଇଲ ଆରମ୍ଭ ହେଇଯିବ, ହେଲା କିଛି କହିବନି, ପୁରା ଶାନ୍ତ ଶିଷ୍ଟ। ଗୁଡୁ କ'ଣ କହିଲୁ?
ଗୁଡୁ କହିଥିଲା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗୁଡୁ, ରାଧେ ରାଧେ କହିବେ। ରାସ୍ତା ଉପରେ କ'ଣ ହୁଅନ୍ତି? ଚାଲନ୍ତୁ ଯିବା, ଗଲେ ଖାଇବା ପିଇବା କରିବା, ଟାଇମ୍ ହେଇଗଲାଣି, ଗଲେ କ'ଣ ଖାଇବୁ ଆପଣମାନେ ଦେଖିବେ। ତ ସାମାନେ ଏବେ ଆସିକି ପହଞ୍ଚିଲୁ ଘରେ, ଆଉ ଘରମଣି ଏବେ କରିବେ ଚକୁଳି, କାରଣ ଆଜି ତ ସାଧା, ତାପରେ ଦିନ ସାରା ଯେହେତୁ ଇଏ ତ ଭାତ ଆଜି ଆଉ ଖାଇବୁନୁ, ତ ଖାଇବୁ ଏବେ ସାଧା ଚକୁଳି ହେବ। ଭାତ ଆମେ ଖାଉ, ବଟ୍ ଏବେ ହବନି ଭାତ ଆଜି। ମୁଁ କହିଲି ନାଇଁ ଆଜି ଆଉ ଭାତ କରନା, ନହେଲେ ଆମେ ରାତିରେ ସବୁଦିନ ଟିକେ ଭାତ ଟିକେ ଡାଲମା ଟିକେ ଘିଅ ଟିକେ ଛୁଙ୍କ ମାରିକି ଟିକେ ଭାତ ଡାଲମା ଖିଆ ହୁଏ। ଆଜି ବିରି ଚାଉଳ ବଟା ହେଇଥିଲା, ଆହା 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 ରୋଲ, ବିରି ଚାଉଳ ବଟା ହେଇଥିଲା। ଲୁଇ କହିଲେ ଚକୁଳି କରିବା, ମୁଁ କହିଲି ଟିକେ ଗୋଟେ କାଠ କାଠ କରି ଟିକେ ଆମର କରିଦେ, ଟିକେ ସବୁ ପକେଇକିରି ମଟର କୁଜି ବୁଟ ଫାଳ ବୁଟ ସବୁ ପଡ଼ିକି ଗୋଟେ ତରକାରୀ ହେଇଛି। ଘରମଣିଙ୍କର ଆମର ଏବେ ପୁରା ସରୁଆ ସରୁଆ ଚକୁଳି କରନ୍ତି, ପୁରା ବଢ଼ିଆ ଚକୁଳି, ପୁରା ପତଳା ପତଳା କରି କର ହେଲା।
କାଲି ସକାଳୁ ଦୋସା କରିବା, ଦୋସା ସାମ୍ବର ଟିକେ କରିବା।
ଏଁ ହଁ, ଦୋସା ଟିକେ ସାମ୍ବର ଟିକେ କରିଦେବୁ, ଖାଇବା ଭଲ ଲାଗିବ।
ବିଟ୍ ଗାଜର ସବୁ କ୍ରସ୍ କରିକିରି ଆଳୁ ଟିକେ ସିଝେଇ ଦେବି, ଆଳୁ ଇଏ କରିକି ସ୍ମାସ୍ କରିକି, ବଟର ତ ଅଛି।
ହଁ ହଁ ହଁ, ସେ କରିଦେବୁ। କାଲି ସକାଳୁ ଉଠିବା ମୋତେ କହିବୁ, ମୁଁ ବି ଟିକେ ଯଦି ତୋତେ ଗାଇଡ଼ କରିଦେବି, କରିବା ମିଶିକି। ଆଉ ମାରି ଟିକେ ଦୋସା ଟିକେ କରିବା, ଦୋସା ଟିକେ ସାମ୍ବର ଟିକେ କରିଦେବୁ, ହେଲା, ଆଉ କ'ଣ ଅଛି ଆଉ। ଆମର ତ ଯାହା ହେଇଥାନ୍ତା ସବୁ ଆଉ କିଣାକିଣି ଆଉ ତ ହବନି। ଆଗକୁ ଗୋଟେ ବଡ଼ ଖବର ଆସୁଛି, ଆଗକୁ ଆସୁଛି, ଏବେ କିଛି କୁହା ହେଇନି, ହବ ତା ଗୋଟେ ଦିନ ଟାଇମ୍ ବାହାର କରି କହିବୁ। ଆଉ ଆପଣମାନେ ଏବେଠୁ ଖାଲି ଟିକେ ଜାଣିଥାନ୍ତୁ ଯେ ଆଗକୁ ଗୋଟେ ବଡ଼ କିଛି ହବାକୁ ଯାଉଛି। ସାମାନେ ଏବେ ଦେଖନ୍ତୁ ଖାଇବାକୁ ବସିଲି, ଆଉ ଏଠି ଚକୁଳି ତା ସାଙ୍ଗରେ ମଟର, ଆଉ ଏଠି ହେଉଛି ଯେଉଁ ବୁନ୍ଦି, ଆଉ ଇଏ ହେଉଛି ଫରସନ୍, ମାନେ ବିନା ମସଲା ବାଲା ଇଏ, ଖାଲି ଇଏ ଛଣା ଇଏ। ଯେଉଁମାନେ ମହାରାଷ୍ଟ୍ରରେ ରହୁଥିବେ ଜାଣିଥିବେ ଫରସନ୍ ମାନେ କ'ଣ, ଯେଉଁ ପକେଇକିରି ଖାଆନ୍ତି ଆମର ମିସଲରେ ପକାନ୍ତି, ସେଇଟା ଦୁଇଟା ବୁନ୍ଦି। ତ ଚାଲନ୍ତୁ ଖାଇବା। ଆରେ ମୋତେ ବିଟ ଲୁଣ ଟିକେ ଖାଲି ଦେ। ଏଇ କ'ଣ ନାଚ କ'ଣ କରୁଛ ତମେ ରାନୁ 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 ଗୀତରେ? ଆସିବ ନା ଏଠି ବସିବ ନା କହିବ ମୋତେ ଦିଅ ଖାଇବାକୁ। ଆଉ ପୁରା ସରୁଆ ଚକୁଳି ହେଇଛି, ଖାଇବା ପାଇଁ ପୁରା ଟେଷ୍ଟି। ମୋତେ ଏ ଚକୁଳି ଟିକେ ଖାଇବା ଭଲ ଲାଗେ, କାରଣ ଏଥିରେ ଟିକେ ବିରି ଭାଗ ଟିକେ ଅଧିକା, ରାଇସ୍ ଭାଗ ଟିକେ କମ୍ ହେଲେ ଚକୁଳିଟା ଭଲ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ, ମୋତେ ବଢ଼ିଆ ଲାଗେ। ମୁଁ ଆଠ ପଟ ଖଣ୍ଡେ ଖାଇଦିଏ, ପତଳା ପତଳା ଲାଗେ, ବଢ଼ିଆ ଲାଗେ। ଓ ହଁ, ତ ସାମାନେ ଏବେ ଖାଇବା ସରିଲା, ଆଉ ଖାଇବା ସରିଲା ପରେ ଏବେ ଯାଉଛୁ ଶୋଇପଡ଼ିବୁ ଆଜି ବେଳାବେଳି, କାରଣ ଦିନ ସାରା ଆଜି ବାଦୁଣିଆ ଲାଗୁଥିଲା, ଯେମିତି ଖାଇଦେଲୁ କ'ଣ ଖାଲି ନିଦ ମାଡ଼ୁଛି। ହଁ, ଆପଣମାନଙ୍କୁ ଯେମିତି କହୁଥିଲେ ଆଗକୁ ଗୋଟେ ଭଲ ନ୍ୟୁଜ୍ଟା ଆସୁଛି, ଆପଣମାନେ ଜାଣିବେ ଶୁଣିବେ। ତ ଆଗୁଆ ଏଇଥିପାଇଁ କହିଦେଉଛି, କାରଣ ସେ ଭିଡ଼ିଓଟା ଯେତେବେଳେ ଆସିବ ସମସ୍ତେ ଭାବିବେ ବୋଧେ ମାନେ ବୋଧେ ପ୍ରାଙ୍କ କରୁଛନ୍ତି କି କ'ଣ ଗୋଟେ
କିନ୍ତୁ ଏଥର ଯାହା ବି କହିବ ପ୍ରାଙ୍କ ନୁହଁ, ସତ ଘଟଣା ହିଁ କହିବ।
ସତ ହବ। ତ ତା ବିଷୟରେ ଆମେ ଡିଟେଲ ଆମେ କଥା ହବା। ଆଉ ବହୁତ ଅଳ୍ପ ଦିନ ରହିଲା, କ'ଣ ସେ କଥାଟା, କ'ଣ ସେ ଘଟଣା, ସେଇଟା ଆପଣମାନେ ବହୁତ ଶୀଘ୍ର ଜାଣିବେ। ତ ଏମିତି ହେଉଛି ଜିନିଷ। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ହେଉଛି ଘରମଣିଙ୍କର ଭାଇ ଆସୁଛନ୍ତି। କେବେ ଆସୁଛି ସେ?
11ରେ ଆସିବ।
11ରେ ଆସିବ। ଆଉ 11 ଆସିକି ପହଞ୍ଚିବ, ତାର ଦଶମ ପରୀକ୍ଷା ଦେଇକିରି ଆସିବ।
ମାନେ ସେ ବୋଧେ ଲୁଇ ବୋଧେ ଯେବେଠୁ ବୋଧେ ଆମର ବୋଧେ ରହି ଯେବେଠୁ ରହିଛି, ସେ ବାହାଘର ବେଳୁ ଯେ ତାର ଇଚ୍ଛା ଯେ ମାନେ ମୁଁ ବମ୍ବେ ଯିବି।
ବମ୍ବେରେ ରହିଛି। ମୋ ଦଶମ ସରିଲେ ବମ୍ବେ।
ଦଶମ ସରିଲେ ବମ୍ବେ ଯିବି, କାରଣ ଯେହେତୁ ସ୍କୁଲ ପାଠ ପଢ଼ାପଢ଼ି ଏସବୁରେ ସେ ଆସିପାରିବନି, ଏଠି ଟିକେ ଲଙ୍ଗ ଟାଇମ୍ ରହିପାରିବନି। ତାର ଇଚ୍ଛା ଥିଲା ତ ସେ ଆସିକି ପହଞ୍ଚିବ। ଆସିଲେ ଟିକେ ଏଠି ବୁଲାବୁଲି କରିକି ଆଉ ବମ୍ବେରେ ଆମେ ଯେତିକି ଦିନ ଅଛୁ ରହିକି ଯିବ ଆଉ। ତ ଚାଲନ୍ତୁ, ଆଉ ଏମିତି ହେଉଛି ଜିନିଷ। ଆଉ ଆପଣମାନଙ୍କ ପାଇଁ ତ ଭିଡ଼ିଓ ଡେଲି ରେଗୁଲାରଲି ଆସିପାରୁନି, କ'ଣ ନା କଣ୍ଟେଣ୍ଟ ସେମିତି କ'ଣ ଭଲ ହେଲେ ଆସିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଛୋଟ ଛୁଆକୁ ନେଇକି ବି ମୁଁ ଅଫିସ୍ ପଳେଇଲେ ତାଙ୍କୁ ଟିକେ ସମୟ ହେଉନି, ତ ଆଉ ଭିଡ଼ିଓ ସେମିତି କିଛି ଆଉ ବାହାରି ପାରୁନି ଯେ ଯେଉଁଟା ଆପଣମାନେ ଡେଲି ଦେଖିପାରିବେ। ତାପରେ ଏଠି କ'ଣ ଆମ ପାଖରେ ମାନେ ସେମିତି ଆମେ 2 ଜଣ ଆଗରୁ ଗୋଟେ କରୁଥିଲୁ ଗୋଟେ ଜୋସ୍ରେ, ତାପରେ କରିକି ଗୋଟେ ଏବେ ଟିକେ ଇଏ ହେଲାଣି, କାମ ଫାମ ଏପଟ ସେପଟ ହେଇକିରି ଟିକେ ମୁଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିଲେ। ସେ ଗୋଟେ ଟାଇମ୍ ଥିଲା ଯେ ଯେତେବେଳେ ଲକଡାଉନ୍ ପରେ ପରେ ଟିକେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା। ଏବେ ପ୍ରାୟ ଟିକେ ଯଦିଓ ଏବେ ୱାର୍କ ଫ୍ରମ୍ ହୋମ୍ ଅଛି, କିନ୍ତୁ ତଥାପି ଟିକେ ବହୁତ ଟାଇମ୍ ଏନଗେଜ୍ ରହିବାକୁ ପଡ଼ୁଛି, ଘରେ ରହିଲେ ବହୁତ ଗୁଡ଼ିଏ କାମ ରହୁଛି। ତ ଏମିତି ହେଉଛି ଜିନିଷ, ଆଉ କ'ଣ। ଆଉ ଆଜି ତ ମୁଁ ଆସିଲା ପରେ 4ଟା ବେଳେ ଭିଡ଼ିଓ, ଅଫିସ୍ ଯାଇଥିଲି ସକାଳେ, ଭିଡ଼ିଓ ଆସିଲା ପରେ ଆରମ୍ଭ ହେଲା। ତ ଏମିତି ଟିକେ ମାର୍କେଟ ଯାଇକି ବୁଲାବୁଲି ସନ୍ଧ୍ୟାବେଳେ ଟିକେ କରିଦଉ, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ। ଯାହା ଛୋଟ ମୋଟ ଜିନିଷପତ୍ର ଆଣିବାର ଥାଏ ବି ନେଇ ଆସୁ। 2ଟା ମଣିଷ ପରିବାପତ୍ର ଭଲ ମନ୍ଦ ଯାହା ବି ମାନେ ଛୋଟ ମୋଟ ଜିନିଷ ଦରକାର ଅଳ୍ପ ଅଳ୍ପ ଆଣୁ, ଖାଇଦଉ, ପୁଣି ସେଠୁ 2 ଦିନ 3 ଦିନ ଗଲା ପୁଣି ସେଠୁ ଟିକେ ନେଇ ଆସୁ। ତ ଏମିତି ସବୁ ଆମର ତ ଦିନ କଟୁଛି। ଆଉ
ଏଇ ଗୋଟେ ଗାଟୁଲ ଧରୁ ଛାଇଗଲେ ଆମର ଦିନ କଟି ଯାଉଛି ତି।
ଗୁଡୁନୁ, ତମେ ଭଲ ପିଲା ହବ, ତମେ ବଡ ମଣିଷ ହବ।
ମୋ ଝିଅ ସୁନା ଝିଅ ହବ କି ମୋର।
ହେଲା। ଛୋଟ ଛୁଆ ରହିଲେ ନା, ଛୋଟ ଛୁଆ ପାଇଁ ତା ପଛରେ ଗୋଡେଇ ଗୋଡେଇ ଦିନ କଟିଯାଉଛି।
ଆଇଲା ଚୋ ଚୋ।
ଆଇଲା ଶୋଇବାକୁ ଆଣିକି ଆସିବ, ବ୍ଲାଙ୍କେଟ ଆଣିକି ଆସିବ, ମାମା ବାବା ନିଅ ମତେ ଶୁଆ। ଗୁଡ଼ିଆ ବି ଶୋଇଲାଣି, ଆମେ ବି ଶୋଇବା।
ତ ଆଉ ମୁଁ ଆପଣମାନଙ୍କୁ ଦିନରେ ଯେମିତି କହିଥିଲି, ମୁଁ ଆଜି ଦିନରେ ଲଗେଇଥିଲି ଗ୍ରୋ ୟଙ୍ଗର ପିଲ୍ ଅଫ୍ ମାସ୍କ। ଆଉ ଏଇଟା ତ ବହୁତ ହି ବଢ଼ିଆ, ଲଗେଇ ସାରିଲା ପରେ ମୁହଁ ବଢ଼ିଆ ସେ ପୁରା ଗ୍ଲୋ କରୁଛି। ଆଉ ଆପଣ
ଏଇଟା ଆକ୍ଚୁଆଲି ମାନେ ମୁଁ ଦେଖିଲି ଯେ ଯୋଉ ଫେସିଆଲ କଲା ପରେ ଯେମିତି ମାସ୍କ ଗୋଟେ ଲଗାନ୍ତି ମୁହଁରେ, ଯେମିତି ସବୁ ତାର ହ୍ୱାଇଟ୍ ହେଡ୍ ଡାର୍କ ହେଡ୍ ଇଏ ସବୁ ରିମୁଭ୍ କରିବା ପାଇଁ ଏଇଟା ଭଲ। ମାନେ ଲଗେଇ ଛଡ଼େଇଲା ପରେ ସେଥିରୁ ପୁରା ଧଳା ଧଳା କଳା କଳା କି ଛୋଟ ଛୋଟ ଦାନା ଭଳିଆ ସବୁ ବାହାରିଗଲା।
ତ ଆପଣମାନଙ୍କୁ ବି ଯଦି ଦରକାର, ଆପଣମାନଙ୍କର ମୁହଁ ବି ଯଦି ଗ୍ଲୋ କରିବାକୁ ଚାହୁଁଛନ୍ତି, ଏମିତିକା ଗୋଟେ ଗ୍ରୋ ୟଙ୍ଗର ଅର୍ଡ଼ର କରନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଅର୍ଡ଼ର କରିକିରି ଆପଣମାନେ ବି ଲଗାନ୍ତୁ। ଆଉ
ତ ସାଙ୍ଗମାନେ ରହୁଛୁ, ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଗୁଡୁର ଚାଲିଲା ଏଇନା ଆକ୍ଟିଭିଟି, ଏଇନା 5-10 ମିନିଟ୍ ଏମିତି ଏଇନା ଖେଳା ଖେଳି କରିକିରି ତାର ସେ ଶୋଇବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ହବା ନେକ୍ସଟ ଭିଡ଼ିଓ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,